ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଥିବା ପରିତ୍ୟକ୍ତ ନାଳରୁ ଏକ ମୃତ ନବଜାତ ଶିଶୁ ପଡ଼ିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରୁ ପ୍ରକାଶ ଯେ, ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପାଚେରୀ ସଂଲଗ୍ନ ନାଳରୁ ସକାଳେ ଏକ ମୃତ ନବଜାତ ଶିଶୁପୁତ୍ର ପଡ଼ିଥିବାର ହେମନ୍ତ କୁମାର ନାୟକ ନାମକ ଜଣେ ବ୍ୟକ୍ତି ଦେଖି ସ୍ଥାନୀୟ ଜନସାଧାରଣମାନଙ୍କୁ ଜଣାଇଥିଲେ। ମୃତ ନବଜାତ ଶିଶୁଟିକୁ କିଏ ଓ କାହିଁକି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ପରିତ୍ୟକ୍ତ ନାଳରେ ପକାଇଲା, ଏହାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ ସ୍ୱାସ୍ଥ୍ୟକେନ୍ଦ୍ରରେ ଭ୍ରୂଣ ହତ୍ୟା ହୋଇଥିବା ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଖବର ପାଇ ଖଇରା ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଠାରେ ପ୍ରକାଶ ଥାଉକି, ଏହି ଘଟଣାଟି ଥାନା ନିକଟରୁ ମାତ୍ର ଅଳ୍ପ କିଛି ଦୂରରେ ଘଟିବା ସହିତ ସ୍ଥାନୀୟ ଜନସାଧାରଣ ଏ ବିଷୟରେ ଥାନାକୁ ବାରମ୍ବାର ଖବର ଦେଇଥିଲେ ମଧ୍ୟ କୌଣସି ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ପରେ ପୋଲିସ ବହୁ ବିଳମ୍ବରେ ମେଡିକାଲ ପରିସରରେ ପହଞ୍ଚିବା ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।